Welcome to JMS Education. ତ ସ୍ୱାଗତ ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ପିଲାମାନେ, ଆମ ଚ୍ୟାନେଲ୍କୁ ଆପଣମାନେ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ ଏବଂ ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଚ୍ୟାନେଲ୍ରେ ବି ଆପଣମାନେ ଜଏନ୍ ହେଇଯାଆନ୍ତୁ। ତେବେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣମାନେ ଯାଇକି ଜଏନ୍ ହେଇପାରିବେ। ତେବେ ଜାଣିବା କମ୍ଫର ଯେଉଁ ଅଛି କର୍ପୂର, ତା ବିଷୟରେ ଆମ ଆପଣମାନଙ୍କୁ ମୁଁ କହିବି କେତେ ସବୁ ତା ଗଛର ନାମ, ତାପରେ କେମିତି ତିଆରି, କେଉଁ ଗଛରୁ ମିଳିଥାଏ, ତା'ର କେମିକାଲର ବ୍ୟବହାର, ତା'ର ସବୁ କ'ଣ କ'ଣ କେଉଁଥିରେ ବ୍ୟବହାର କରାଯାଏ, ତା ଆପଣମାନଙ୍କୁ ମୁଁ କହିବି। ତେବେ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ ଏବଂ ଚାଲନ୍ତୁ ଯିବା ଭିଡ଼ିଓ। ତେବେ କର୍ପୂର କାମ୍ଫର ଯେଉଁ ରେଲୱେ ଗଛ ଯେଉଁ ଅଛି, ତା ଦେହରୁ ଆମର ଥିମୋଟ୍ରାଇଲ୍ ଅଏଲ୍ ଯେଉଁ ଅଛି, ସେଇ ଅଏଲ୍ରୁ ଆମର କର୍ପୂର ବ୍ୟବହାର କରାଯାଏ। ତେବେ କମ୍ଫର ଯେଉଁ ଅଛି ତା'ର ସବୁ ଜାଣିବା। Camphor 1.7 1.7 3 meter bicycle 2.2.1 heptate minus 2 2 minus 1। ଠିକ୍ ଅଛି। କ'ଣ ଦେଲା ନା C10H16 oxygen. ଠିକ୍ ଅଛି, ବୁଝେଇ ଦେଉଛି ଏଥିରେ। ଫାର୍ଷ୍ଟ ଯେଉଁ ଦେଲା 1.7 7 3 3 ଯେଉଁ ଦେଲା, ସିଏ ହେଉଛି H3। ତ ଆପଣ ଦେଖୁଥିବେ H3। Bicycle ଯେଉଁ ଅଛି ଆମର 2.1 2.21 ଯେଉଁ ସାତଟା ଯେଉଁ ଅଛି କାର୍ବନ ସହିତ, ଠିକ୍ ଅଛି। ଆଉ ଯେଉଁ ୱାନ୍ଟା ଯେଉଁ ଅଛି CH3, carbon ଗୋଟିଏ, ହାଇଡ୍ରୋଜେନ୍ ତିନିଟା ଥାଏ, ଠିକ୍ ଅଛି। ଆଉ ଯେଉଁ 2 1 ଯେଉଁ ଅଛି, ତା ମଧ୍ୟ ଆପଣମାନଙ୍କୁ କହିଦେଉଛି। କାର୍ବନ ହେଉଛି 16ଟା, C16। ମୁଁ ଆପଣଙ୍କୁ ବୁଝେଇଦେବି ଆଉ ଥରେ, ଯେଉଁ ଟେଲିଗ୍ରାମ ଦେଇଦେବି, ଠିକ୍ ଅଛି। C16 H hydrogen, sorry, C 10ଟା ହେଲା, ଠିକ୍ ଅଛି। କାର୍ବନ 10ଟା, ହାଇଡ୍ରୋଜେନ୍ 16ଟା, ଠିକ୍ ଅଛି। ଅକ୍ସିଜେନ୍ ଓ ଅକ୍ସିଜେନ୍ 1, ଠିକ୍ ଅଛି, ବୁଝିଲ। ୟୁଜ୍ ହେଉଛି ଆମର ମେଡ଼ିସିନ୍ ଯେଉଁ ଅଛି, ଆମ ମେଡ଼ିସିନରେ ବ୍ୟବହାର କରାଯାଏ। ଆରୋମା ଥେରାପି ସେଥିରେ ବ୍ୟବହାର କରାଯାଏ ବହୁତ ମାତ୍ରାରେ, ସେଠି ବହୁତ ମାତ୍ରାରେ ବ୍ୟବହାର କରାଯାଏ। ଆମ ଯେଉଁ ଇଣ୍ଡଷ୍ଟ୍ରିଆଲ ଯେଉଁ ଅଛି, ଆପଣମାନେ ଜାଣିଥିବେ, ରସ ବାସନ ଯାହା ସବୁ ଅଛି, ତା ଦେହରେ ମଧ୍ୟ କର୍ପୂର ବ୍ୟବହାର କରାଯାଏ। ଏବଂ ଆପଣଙ୍କ ଯେଉଁ ଲେଖାହେଇଛି ତା ସେଇଟା ମୁଁ କହିଦେଉଛି ଆପଣଙ୍କ, ହୋମ୍ ଯେଉଁ ଘର କରଣ ସେଇଟା ଆମର ବ୍ୟବହାର କରାଯାଏ। ତେବେ ଆପଣମାନେ କର୍ପୂର ବିଷୟରେ ଜାଣିଲେ। ଆଉ ଯେଉଁ ଭିଡ଼ିଓ ଅଛି ତାହା ମଧ୍ୟ ଆପଣଙ୍କୁ ଟେଲିଗ୍ରାମ, ସରି, ଭିଡ଼ିଓ ଆଣିବାକୁ ଯାଉଛି ଏବଂ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ, ଠିକ୍ ଅଛି। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।